ପ୍ରଶ୍ନୋତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ନାରାୟଣ ସେଠୀ ଓଡ଼ିଶାରୁ, ବିଲେଇ ଝୁରି ଓଡ଼ିଶାରୁ ସେ ପ୍ରଶ୍ନ ପଚାରୁଛନ୍ତି କି ଧର୍ମ ଆଉ କର୍ମ ମଧ୍ୟରେ ଶ୍ରେଷ୍ଠ କିଏ? ସେ କହୁଛନ୍ତି ଧର୍ମ ମତଲବ ଯେଉଁ ପୂଜା ପାଠ, ଭକ୍ତି, ଭଜନ, ଜପ ତପ, ପରୋପକାର, ଦାନ, ଧର୍ମ, ଏସବୁ ଧର୍ମ। କର୍ମର ଅର୍ଥ ସେ କହୁଛନ୍ତି କି ଯେଉଁ ଘର ପରିବାର ଚଲେଇବା ପାଇଁ ନୌକରି, ଧନ୍ଦା, କ୍ଷେତି ବାଡ଼ି ଏସବୁ କରିକି ଯେଉଁ ଆମର ପିଲାମାନଙ୍କ ପାଇଁ, ପତ୍ନୀ ପାଇଁ, ଯେଉଁ ବାଳ ବାପା ମା ସବୁ ଅଛନ୍ତି, ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ସବୁ କରିବା, ଘରର ସବୁ ବ୍ୟବସ୍ଥା କରିବା, ଏସବୁ କର୍ମ। ପୂଜା ପାଠ, ଜପ ତପ, ଭକ୍ତି, ଭଜନ, ଦାନ, ଧର୍ମ, ପୁଣ୍ୟ, ତୀର୍ଥ, ଏସବୁ ଧର୍ମ। ତ ଏ ଦୁଇଟା ଭିତରେ ସେ କିଏ ଶ୍ରେଷ୍ଠ ସେ ପଚାରୁଛନ୍ତି। ନାରାୟଣୀ, ଆପଣ ପୂର୍ବ ଜନ୍ମରେ କୌଣସି ଗୋଟିଏ ପୁଣ୍ୟ କାର୍ଯ୍ୟ କରିଥିଲେ, ପରୋପକାର କରିଥିଲେ, ଧର୍ମ କରିଥିଲେ, ଭଗବାନଙ୍କର ଭକ୍ତି କରିଥିଲେ, ଜପତପ କରିଥିଲେ, ତୀର୍ଥଧାମ କିଛି କରିଥିଲେ, ପରୋପକାର କରିଥିଲେ, ଦାନ କରିଥିଲେ, ତେଣୁକରି ଏ ଜନ୍ମରେ ଆପଣଙ୍କୁ ମନୁଷ୍ୟ ଶରୀର ମିଳିଲା, ପତ୍ନୀ ମିଳିଲା, ବାଳ ବଚ୍ଚା ମିଳିଲେ, ସବୁ ଘର ପରିବାର ମିଳିଲା। କାହିଁକି ନା ଏ ମନୁଷ୍ୟ ଶରୀର ବହୁତ ପୁଣ୍ୟ ଫଳରେ ମିଳେ। ଧର୍ମ କରିଥିଲେ, ପୂର୍ବ ଜନ୍ମରେ ଯିଏ କରିଥିବ, ଧର୍ମ କରିଥିବ, ପୂଜା ପାଠ କରିଥିବ, ଜପତପ କରିଥିବ, ଭଗବାନଙ୍କର ଭକ୍ତି କରିଥିବ, ସେମାନଙ୍କୁ ହିଁ ମିଳେ। ଭାଗବତରେ ଲେଖା ଅଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ବହୁ ଜନ୍ମରେ ଯେଉଁ ଯିଏ ଭଜନ, ଭକ୍ତି, ପୂଜା ପାଠ, ଧର୍ମ କର୍ମ, ଧର୍ମ କରିଥିବ, ସିଏ ମନୁଷ୍ୟର ପାଇବ। ଆଉ ଯେଉଁ କର୍ମ ଆପଣ କହିଲେ କି ଯେଉଁ କ୍ଷେତିବାଡ଼ି କର୍ମ ଆଉ ନୌକରି ଚାକିରି ଯେଉଁ କର୍ମ, ଆପଣା ପରିବାର ଚଳେଇବା ପାଇଁ ଯେଉଁ ମାସରେ 15,000 20,000 ଟଙ୍କା ଆପଣ କମେଇକିରି ଯେଉଁ ପରିବାର ଚଳେଇବା ପାଇଁ ଯେଉଁ କର୍ମ କରିବେ, ସେ କର୍ମର କୌଣସି ଫଳ ହୁଏନି, ଅଗଲି ଜନ୍ମ ପାଇଁ କୌଣସି ଫଳ ହୁଏନି। କାହିଁକି ନା ଏ ଯେଉଁ ଆପଣ ଖାଇବା ପିଇବା ପାଇଁ ଯେଉଁ ନୌକରି ଚାକିରି କ୍ଷେତିବାଡ଼ି ବ୍ୟବସ୍ଥା କରୁଛନ୍ତି, ଏ ଆପଣଙ୍କର କର୍ତ୍ତବ୍ୟ, କରିବାକୁ ପଡ଼ିବ। କାହିଁକି ନା ଆପଣ ନିଜେ ନିଜେ ଏ ପରିବାରର ବବାଲ ନିଜେ ନିଜେ ଆପଣ ଖଡ଼ା କରିଛନ୍ତି, ତିଆରି କରିଛନ୍ତି। ଏ ଉଦାହରଣ, ରାସ୍ତାରେ ଆପଣ ଯାଉଛନ୍ତି, ରାସ୍ତାରେ କୌଣସି ଗୋଟେ ଗड्ढା ଆପଣ ଦେଖିଲେ, ଗड्ढା ୟାନି ଗାତ ଦେଖିଲେ, ଯାହା ପରେ ବଡ଼ ବଡ଼ ଗୋଟେ ଗାତ, ଯାହାକୁ ଦେଖିଲେ ଲୋକମାନେ ପଡ଼ିଯିବେ, ତା ଉପରେ ତ ହାତ ଗୋଡ଼ ଭାଙ୍ଗିଯିବ। ତ ଆପଣ ଯେତେବେଳେ ଦେଖିଲେ, ତ ସେଇ ଗड्ढା ୟାନି ଗାତଟାରେ ମାଟି ଆଣି ଆପଣ ପକାଇଦେଲେ, ତ ଆପଣଙ୍କୁ ସେ ପୁଣ୍ୟ ହେଲା। କାହିଁକିନା ଅନ୍ୟ ଜଣେ ସେ ଗାତଟା ଖୋଳିଥିଲା ରାସ୍ତା ଉପରେ, ଆପଣ ତା ଉପରେ ମାଟି ପକେଇଲେ, ତେଣୁକରି ଆପଣ ପୁଣ୍ୟ କାମ କଲେ। କିନ୍ତୁ ସେହି ରାସ୍ତାରେ ନିଜେ ଆପଣ ଗୋଟେ ଗାତଟେ ଖୋଳିକିରି ଯଦି ତା ଉପରେ ମିଟି ପକେଇବେ, କ'ଣ ତା ପୁଣ୍ୟ ହେବ? କାହିଁକିନା ନିଜେ ଆପଣ ଗାତ ଖୋଳିଲେ, ନିଜେ ଫେରେ ସେ ମିଟିରେ ଭର୍ତ୍ତି କରିଦେଲେ। ସେହି ପ୍ରକାରେ ଆପଣ ଯେଉଁ ଘର ପରିବାର, ପତ୍ନୀ, ବାଲ ବଚ୍ଚେ, ଏମାନେ ସବୁ ଆପଣ ଯେଉଁ ଏକଠା କରିଛନ୍ତି, ଏ ନିଜେ ଆପଣ ଏ ବବାଲ ତିଆରି କରିଛନ୍ତି। ଆପଣ ଅନ୍ୟର ଗୋଟେ ଝିଅକୁ ବିବାହ କରିକିରି ଘରକୁ ନେଇ ଆସିଲେ, ତାଙ୍କ ସହିତ ବିଭିନ୍ନ ପ୍ରକାର ଶରୀର ସୁଖ ପାଇଲେ, ତେଣୁକରି ତାଙ୍କୁ ଖାଇବା ପିଇବା, ତାଙ୍କର କପଡ଼ା, ଖଦି ପଟା, ଯାହା କିଛି ଜରୁରତ ପଡ଼ିବ, ଆପଣଙ୍କୁ ବ୍ୟବସ୍ଥା କରିବା ଆପଣଙ୍କ କର୍ତ୍ତବ୍ୟ। ଯେଉଁ ଆପଣ ପିଲା ଜନ୍ମ କଲେ, ବାଲ ବଚ୍ଚେ ସବୁ ଜନ୍ମ ଦେଲେ, ସେମାନଙ୍କୁ ମଧ୍ୟ ଆପଣ ଜନ୍ମ ଦେଲେ, ସେମାନଙ୍କୁ ଲାଳନ ପାଳନ କରିବା, ସେମାନଙ୍କର ଖାଇବା ପିଇବା, ସେମାନଙ୍କର ପଢ଼ିବା ଲେଖାଇବା, ଏ ଆପଣଙ୍କର କର୍ତ୍ତବ୍ୟ, ଜିମେବାରୀ ଆସିଗଲା। ଏସବୁ କଲେ କୌଣସି ଧର୍ମ ହୁଏନି, ଇଏ ଆପଣଙ୍କର କର୍ତ୍ତବ୍ୟ। କାହିଁକିନା ଆପଣ ନିଜେ ଗड्ढା ଖୋଜିଛନ୍ତି, ନିଜେ ବବାଲ ତିଆରି କରିଛନ୍ତି, ତେଣୁକରି ଏଇଟାକୁ ଆପଣଙ୍କୁ ନିଶ୍ଚୟ କରିବାକୁ ପଡ଼ିବ। ଏ ଅଗରି ନ କରିବେ ତାହେଲେ ଆପଣଙ୍କୁ ପାପ ଲାଗିବ। ଯଦି ଏସବୁ ବ୍ୟବସ୍ଥା କରିବେ ଆପଣ ଘର ପାଇଁ ହେଲେ କୌଣସି ପୁଣ୍ୟ ୟା ଧର୍ମ ହେବନି। କାହିଁକିନା ନିଜ ଘର ପରିବାର ପାଇଁ କଲେ କିଛି ପୁଣ୍ୟ ହୁଏନି। ଆପଣଙ୍କର ପତ୍ନୀକୁ ଯଦି କୌଣସି ଗୋଟିଏ ଭଲ ଶାଢ଼ୀ ଆଣିକରି 1500 ଟଙ୍କାରେ ଦେବେ, ତ ପତ୍ନୀକୁ ଶାଢ଼ୀ ଦେଲେ ସେ ପୁଣ୍ୟ ହେବନି, ଧର୍ମ ହେବନି। କିନ୍ତୁ ସେଇ ଶାଢ଼ୀଟା ଯଦି ଗାଁର ଅନ୍ୟ କୌଣସି ଗରିବ ଗୋଟେ ମାଇକିନା ଥିବ, ତାଙ୍କୁ ଆପଣ ଦେଇ ପକେଇବେ ସେଇ ଶାଢ଼ୀଟା ବୋଲେ ସେ ପୁଣ୍ୟ କୁହାଯିବ। ନିଜର ପୁଅ ଝିଅମାନଙ୍କ ପାଇଁ ଆପଣ କେତେ ମଧ୍ୟ ଘର ତିଆରି କରିଦିଅନ୍ତୁ, କେତେ ସେମାନଙ୍କୁ ପ୍ୟାଣ୍ଟ ସାର୍ଟ, କେତେ ଆପଣ ଅଳଙ୍କାର ତିଆରି କରିଦିଅନ୍ତୁ, କେତେ ମଧ୍ୟ ବ୍ୟବସ୍ଥା କଲେ ସେ ପୁଣ୍ୟ ହେବନି।
କିନ୍ତୁ କୌଣସି ଅନ୍ୟ ଯେଉଁ ଆପଣଙ୍କର ନାହିଁ, ଅନ୍ୟ କୌଣସି ଗରିବ ପିଲା ହେଇଥିବ, ତାଙ୍କୁ ଆଗ ଆପଣ ପ୍ୟାଣ୍ଟ ସାର୍ଟ, ଖଦି ପଟା ଯାହା କିଛି ବି ଆପଣ ସେମାନଙ୍କ ବ୍ୟବସ୍ଥା କରିଦେବେ, ଖାଇବା ପିଇବା, ତ ଆପଣଙ୍କର ସେ ପୁଣ୍ୟ ହେବ। ନିଜ ଘର ପରିବାର ପାଇଁ ଯାହା କଲେ ମଧ୍ୟ ଆପଣଙ୍କୁ ପୁଣ୍ୟ ହେବନି। ହଁ, ନ କଲେ ପାପ ହେବ। ମୁଁ ଯେମିତି କହିଲି ନା, ଗड्ढାଟା ଆପଣ ଯଦି ଖୋଳି ଖୋଦି ଖୋଦି ଖୋଦିଲେ ଖୋଳିଲେ ରାସ୍ତା କଡ଼ ଉପରେ, ତାହେଲେ ନ ଯଦି ଭର୍ତ୍ତି କରିଦେବେ ମାଟିରେ, ତାହେଲେ କୌଣସି ପୁଣ୍ୟ ହେବନି, କାହିଁକିନା ସେ ଆଉ ନିଜେ ଖୋଳିଥିଲେ। କିନ୍ତୁ ଏଇ ନ ଭର୍ତ୍ତି କରିବେ ମାଟି, ତାହେଲେ ଅନ୍ୟ କିଏ ପଡ଼ିଲେ ତା ଉପରେ, ସେ ପାପଟା ତମକୁ ଲାଗିବ। ସେହି ପ୍ରକାରେ ଘର ପରିବାର ଆପଣ ସବୁ ଏକଠା କରିଛନ୍ତି, ତାଙ୍କୁ ଖାଇବା ପିଇବା ସେମାନଙ୍କର ସବୁ ବ୍ୟବସ୍ଥା କରିବା ଆପଣଙ୍କର କର୍ତ୍ତବ୍ୟ। ଯଦି ନ କରିବେ ପାପ ଲାଗିବ, କଲେ କୌଣସି ପୁଣ୍ୟ ହେବନି। ଏସବୁ କର୍ମ ନିଜର ନିଜର ସବୁ ଖାଇବା ପିଇବା ଯିବା ପାଇଁ ଏ କର୍ମ, ଏହାର ଫଳ କୌଣସି ଆଗେ ମିଳିବନି, ମଲା ପରେ। ମଲା ପରେ ଆପଣଙ୍କୁ ଫଳ ମିଳିବ ଯଦି ଆପଣ କୌଣସି ଅନ୍ୟ ବ୍ୟକ୍ତିକୁ ପରୋପକାର କରିଛନ୍ତି, ଅନ୍ୟକୁ ସହଯୋଗ କରିଛନ୍ତି, ସମାଜର ସେବା କରିଛନ୍ତି, ଦେଶର ସେବା କରିଛନ୍ତି, ଭଗବାନଙ୍କର ଭକ୍ତି କରିଛନ୍ତି, ମନ୍ଦିର ମେ ଦାନ କରିଛନ୍ତି, ବ୍ରାହ୍ମଣକୁ ଦାନ କରିଛନ୍ତି, ଗରିବକୁ ଦାନ କରିଛନ୍ତି, ପୂଜା ପାଠ ଭକ୍ତି ସବୁ କରିଛନ୍ତି, ବ୍ରତ ଉପବାସ କରିଛନ୍ତି, ତୀର୍ଥ ଧାମ ସବୁ କରୁଛନ୍ତି, ଏସବୁ ଯେତେ ସବୁ ଧର୍ମ କାର୍ଯ୍ୟ କଲେ ଆପଣଙ୍କୁ ଅନ୍ୟ ଜନ୍ମରେ, ଆଗଲି ଜନ୍ମରେ ଏସବୁ ପୁଣ୍ୟର ପ୍ରକାର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ହଁ, ଏ ଘର ପରିବାରଙ୍କ ପାଇଁ ସବୁ ଖାଇବା ପିଇବା ବ୍ୟବସ୍ଥା ଏ ନିଜର କର୍ତ୍ତବ୍ୟ, ଇଏ କରିବାକୁ ପଡ଼ିବ। ତେଣୁକରି ଏ ଦୁଇଟି ଯାକ ଆବଶ୍ୟକ। ଇଏ ନ କଲେ ମଧ୍ୟ ଜୀବନ ଆପଣଙ୍କର ରହିବନି, ପରିବାର ଚଳିପାରିବନି। କିନ୍ତୁ ସିଏ ନ କଲେ ଆପଣଙ୍କୁ ଅନ୍ୟ ଜନ୍ମରେ ଆପଣଙ୍କର ଦୁର୍ଦ୍ଦଶା ହେଇଯିବ। ଫେର ମନୁଷ୍ୟ ଜନ୍ମରୁ ଆପଣ କୁକୁର, ବିଲେଇ, ଗଧା, ଚିଡ଼ି, ପକ୍ଷୀ, ପଶୁ ଏମିତି କ'ଣ ହେଇଯିବେ। ତେଣୁକରି ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି, ନିଜର କର୍ମ ମଧ୍ୟ କର। ନିଜର ଯେଉଁ କର୍ମ ହେ, ସେ କର୍ମଟାକୁ କର। କର୍ମଣ୍ୟେବାଧିକାରସ୍ତେ, କର୍ମକୁ ନିଜ କର, କିନ୍ତୁ ମେରା ମଧ୍ୟ ଭକ୍ତି କର। ମଦ୍ଭକ୍ତ ମଜ୍ୟାଜୀ ମା ନମସ୍କୁରୁ ମନମନା ଭବ, ମେରେ ଭଜନ କର, ମେରେ ଭକ୍ତି କର, ମୋର ପୂଜା କର, ପାଠ କର, ମୋର ଧ୍ୟାନ କର। ଭଗବାନ ବାର ବାର କହିଛନ୍ତି। ଦାନ କର, ତୀର୍ଥ କର, ଜପ ତପ ସବୁ କର, ବ୍ରତ କର, ଉପବାସ କର, ଏକାଦଶୀ ବ୍ରତ କର। ଏସବୁ କରିବା ପରେ, କଲା ପରେ ଆପଣଙ୍କୁ ଯେ ଆଉ ଯେଉଁ ଆଗେ ଜନ୍ମ ଆସିବ, ସେଥିରେ ଆପଣଙ୍କୁ ଅନ୍ୟ ପୁଣ୍ୟ ଫଳ ମିଳିବ, ଫେର ଆପଣଙ୍କୁ ମନୁଷ୍ୟରେ ମିଳିବ, ଅନ୍ୟ ବିଭିନ୍ନ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହେବ। ଯଦି ଏସବୁ କିଛି କରିବେନି ଧର୍ମ, ଖାଲି ପିଲାପିଲି ଗୁଡ଼ାକୁ ଖାଇବା ପିଇବା, ମାଇକିନା ସହିତ ଖାଲି ବାଳ ବଚ୍ଚା ଗୁଡ଼ାକ ଦିନ ଦିନ 10ଟା 15ଟା ଖାଲି ପଇଦା ଜନ୍ମ ଦେଇ ପକେଇବା, ହର ପ୍ରତିବର୍ଷ ଗୋଟେ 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 ପୁଅଟେ ନାଖେ ଜନ୍ମ କରିବା, ଝିଅଟେ ନାଖେ ଜନ୍ମ କରିବା, ତାଙ୍କୁ ଖାଲି ଖାଇବା ପିଇବା ବ୍ୟବସ୍ଥା କରିବା, ସେମାନଙ୍କୁ ଖାଲି MA BA ପଢ଼େଇକିରି ସେମାନଙ୍କୁ ଗୋଟେ ବଡ଼ ବଡ଼ ଲୋକ କରିଦେବା, ଏସବୁ କଲେ କୌଣସି ପୁଣ୍ୟ ହୁଏନି। ହଁ, ଏସବୁ କଲେ ନିଜର ସମାଜରେ ଆପଣଙ୍କର ନାମ, ହଁ, ତା ପୁଅଟା ଗୋଟେ କଲେକ୍ଟର, ତା ପୁଅଟା ଇଞ୍ଜିନିୟର, ଲୋକ ଭଲ କହିବେ, ତାର 4ଟା ପୁଅ, 5ଟା ପୁଅ, ଏମିତି ସବୁ ଲୋକ କହିବେ, ଏସବୁ ଖାଲି ମିଳିବ। ମଲା ପରେ ଏମାନଙ୍କର କୌଣସି ଫଳ ନାହିଁ। ତେଣୁକରି ଆପଣଙ୍କ ପାଖରେ ଯେଉଁ ପରିବାର ଅଛି, 5ଟା ପୁଅ କି 10ଟା ପୁଅ କି 15ଟା ପୁଅ ଝିଅ ହେଇ କେତେଟା ଯେତେ ଆପଣଙ୍କର ଅଛି, ସେ ସବୁ ଆପଣଙ୍କୁ ଲାଳନ ପାଳନ କରନ୍ତୁ, ପଢ଼ାଇ ଲିଖାଇକରି ସେମାନଙ୍କୁ ବଢ଼ିଆ ଇଏ କରନ୍ତୁ। ଆଉ ଯେଉଁ ବାପା ମା ଅଛନ୍ତି ସେମାନଙ୍କ ମଧ୍ୟ ସେବା କରନ୍ତୁ, ଯିଏ ଆପଣଙ୍କ ପରିବାର ସେମାନଙ୍କର ସବୁ କରନ୍ତୁ। କିନ୍ତୁ ୟା ସାଥିରେ ସାଥିରେ ଆଗେ ଯେଉଁ ଜନ୍ମ ଆସିବ, ସେ ଜନ୍ମରେ ଯେମିତି ଆମକୁ ଫେର ମନୁଷ୍ୟରେ ମିଳିବ, ଫେର ସୁଖ ସବୁ ମିଳିବ, ଭଲ ବ୍ୟବସ୍ଥା ମିଳିବ, ସେଥିପାଇଁ ବୋଲି ଆପଣଙ୍କୁ ପୂଜା ପାଠ, ଜପ ତପ, ତୀର୍ଥ ଧାମ, ଏକାଦଶୀ ବ୍ରତ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯେତେ ସବୁ ଧର୍ମ କାର୍ଯ୍ୟ, ପର ଉପକାର, ଗରିବ ସେବା, ସାଧୁ ସନ୍ତମାନଙ୍କ ସେବା, ବ୍ରାହ୍ମଣଙ୍କର ସେବା, ଯେତେ ସବୁ ଧର୍ମ କାର୍ଯ୍ୟ ଏସବୁ କହନ୍ତି, ଇଏ କଲେ ଆପଣଙ୍କୁ ଆର ଫଳସ୍ୱରୂପ ଆଗେ ଯେଉଁ ଜନ୍ମ ହେବ ସେଥିରେ ଆପଣଙ୍କୁ ଫେର ମନୁଷ୍ୟରେ ମିଳିବ, ଫେର ସୁଖ ସମ୍ପନ୍ନ ପରିବାର ମିଳିବ। ଆଉ ଯଦି ଆପଣ ଜାଦା ଧର୍ମ କାମ କରିବେ, ତାହେଲେ ଭଗବାନଙ୍କ ଧାମ ମଧ୍ୟ ଯାଇପାରିବେ। ତେଣୁକରି ଏ ଦୁଇଟା ଭିତରେ କିଏ ଶ୍ରେଷ୍ଠ, କିଏ ବଡ଼, ଆପଣ ଯେଉଁ ପଚାରିଥିଲେ, ତ ଆପଣ ସମସ୍ତେ ବୁଝି ପାରିଥିବେ। ଧର୍ମ ଯେଉଁ ହେଉଛି ଶ୍ରେଷ୍ଠ, ଯେଉଁ ଧର୍ମ, ପୂଜା ପାଠ, ଭକ୍ତି, ଭଜନ, ଜପ ତପ, ଏହି ହିଁ ଆମକୁ ଜନ୍ମ ଜନ୍ମରୁ ଉଦ୍ଧାର କରିପାରିବ, ଆଗଲି ଜନ୍ମରେ ଆମକୁ ବଡ଼ ଫେର ସୁଖ ସୁବିଧା ପ୍ରାପ୍ତ କରିବ। ଏ ଯେଉଁ ଆମେ କର୍ମ କରୁଛନ୍ତି, ଖାଇବା ପିଇବା ଏସବୁ ବ୍ୟବସ୍ଥା, ଖେତି ବାଡ଼ି, ନୌକରି ଚାକିରି, ଏସବୁ ଆମକୁ ଖାଲି ଏଇଠି ଖାଇ ପିଇକି ଯିବା ପାଇଁ ଖାଲି ସହଯୋଗ କରିବ। ଇଏ ମଧ୍ୟ ଜରୁରୀ, ଇଏ ନ କଲେ ଫେର ଯିପାରିବନି। କିନ୍ତୁ ସେ ଧର୍ମ କାର୍ଯ୍ୟ ସିଏ ଆମକୁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ସୁଖୀ ସମ୍ପନ୍ନ କରିବ।
ତେଣୁକରି ଆପଣ ଦୁଇଟି ଯାକ କାମ କରନ୍ତୁ, ଘର ପରିବାରର ବ୍ୟବସ୍ଥା କରନ୍ତୁ। ଯେଉଁ ପତ୍ନୀ ଅଛନ୍ତି, ଯେଉଁ 10ଟା 15ଟା ପୁଅ ଝିଅ କ'ଣ ଥିବ ଆପଣଙ୍କର, ତାଙ୍କୁ ସବୁ ଲାଳନ ପାଳନ କରନ୍ତୁ ଆଉ ପିତାମାତାଙ୍କ ସେବା କରନ୍ତୁ। ଏସବୁ କାମ କରିବା ପରେ ପରେ ଭକ୍ତି, ଭଜନ, ଜପ, ତପ, ଭଗବାନଙ୍କର ଦର୍ଶନ, ଧାମ, ବ୍ରତ, ଉପବାସ, ତୀର୍ଥ ବ୍ରତ, ପରୋପକାର, ଏସବୁ ଦାନ ଧର୍ମ ଏସବୁ ମଧ୍ୟ କରନ୍ତୁ। ଏ ଦୁଇଟି ଯାକ କାମ କଲେ ଆପଣ ଏଇଠି ମଧ୍ୟ ସୁଖୀ ରହିବେ ଆଉ ମଲା ପରେ ମଧ୍ୟ ଆପଣଙ୍କୁ ପରମ ସୁଖ ପ୍ରାପ୍ତ ହେବ। ଜୟ ଶ୍ରୀରାମ।